କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ଘଟଣାକୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ବି ଡେଥ୍ ମିଷ୍ଟ୍ରି ଉପରୁ ପର୍ଦ୍ଦା ଉଠାଇ ପାରୁନାହିଁ ପୋଲିସ। କାଲି ଭିସେରା ରିପୋର୍ଟ ଆସିବାକୁ ଥିବାବେଳେ ଡେଥ୍ ମିଷ୍ଟ୍ରି ଉପରୁ ରହସ୍ୟ ଉଠିବା ନେଇ ଆଶା କରାଯାଉଛି। 3 ଦିନର ରିମାଣ୍ଡ ମଧ୍ୟରେ ଅଭିଯୁକ୍ତ ରାକେଶର ସ୍କୁଟର, ମୋବାଇଲ ଏବଂ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଜବତ କରିବା ଛଡ଼ା ଆଉ କିଛି ବି ପାଇନି ପୋଲିସ। ତେବେ ଝରାଫୁଲଙ୍କ ମୃତଦେହକୁ ବୋହି ନେବାରେ ରାକେଶକୁ ସହାୟତା କରିଥିବା ସହଯୋଗୀ ଶେଖରର ମଧ୍ୟ ପତ୍ତା ମିଳିନାହିଁ। ଝରାଫୁଲଙ୍କ ମୋବାଇଲକୁ ବି ଧରିବାରେ ସକ୍ଷମ ହୋଇପାରିନାହିଁ ପୋଲିସ। ଏମିତିକି ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ସମ୍ପର୍କରେ ପୋଲିସ କିଛି ବି ଖୁଲାସା କରୁନାହିଁ। ପୋଲିସ ତଦନ୍ତର କଚ୍ଛପ ଗତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଅଭିଯୁକ୍ତ ପୋଲିସକୁ ଭୁଆଁ ବୁଲାଉଥିବା ବେଳେ ଝରାଫୁଲଙ୍କ ପରିବାର କିଭଳି ନ୍ୟାୟ ପାଇବେ, ତାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ସନ୍ଦେହ।
ବର୍ତ୍ତମାନ ତାର ଭିସାର ରିପୋର୍ଟ ସୋମବାର ଆସିବ। ଆଉ ତାର ଯେଉଁ ମୋବାଇଲ ତ ଝରାଫୁଲର ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ଆଉ ଆମେ ଯେଉଁ ଝରାଫୁଲର ମୃତ୍ୟୁର ଯେଉଁ ଲୋକଲୋଚନକୁ ଆଣିବାକୁ ହେଲେ ନିଶ୍ଚିତ ପୋଷ୍ଟମର୍ଟମ ରିପୋର୍ଟ ଆଉ ତାର ହେଉଛି ଯେଉଁ ପାସପୋର୍ଟ ରିପୋର୍ଟ ଯେଉଁ ସମ୍ବିତର ଆସିଗଲେ ଆମେ ଜାଣିପାରିବୁ ଯେ ପ୍ରକୃତ ଦୋଷୀ କିଏ।
ଅଧିକ ତଦନ୍ତ ଏପଟେ ଯାଜପୁର ପୋଲିସ, ସେପଟେ ଭୁବନେଶ୍ୱର ପୋଲିସ, ଉଭୟଙ୍କର କଥାଟାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଚାଲିବ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଜୁରିଡିକ୍ସନ୍ କଥାଟା ଏଠି ନିଶ୍ଚୟ ଉଠିବ, ଯେହେତୁ ଘଟଣା ଘଟିଛି ଭୁବନେଶ୍ୱରରେ, ଶବ ମିଳିଛି ଯାଜପୁରରେ। ତେଣୁ ଏବେ ଆଇନଗତ ଦୃଷ୍ଟିରୁ ବର୍ତ୍ତମାନ ଯଦି ଆସାମୀ ପକ୍ଷରୁ ବୋଧହୁଏ ଆଗାମୀ ଦିନରେ ଆସିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ।